ଆଚ୍ଛା ସୋନୁ, ଏଇ ଯୋଉ ଭୁବନେଶ୍ୱରରେ ଏବେ ବିଏମସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ଯାହା ଜାଣିଥିବ ତମେ, ବର୍ତ୍ତମାନ କୁକୁରମାନଙ୍କ ଉପରେ ସ୍ୱତନ୍ତ୍ର ରୁଲ ଲାଗୁ କଲା ଯେ କୁକୁରମାନେ ବାହାରେ ଝାଡ଼ା କରିପାରିବେନି।
ଆଜ୍ଞା।
ଆଚ୍ଛା, ଯଦି ବାହାରେ କୁକୁରମାନେ ଝାଡ଼ା କରିବେନି ତ କରିବେ କୋଉଠି? ଏଇଟା ଗୋଟେ ଓଡ଼ିଶାର ବିଗେଷ୍ଟ ପ୍ରଶ୍ନ। ଯଦି କୁକୁରମାନେ ବାହାରେ ଝାଡ଼ା କରିବେନି ତ କୋଉଠି କରିବେ? କଣ ଘରେ କରିବେ ନା ମଣିଷମାନଙ୍କ ପରିକା ଲାଟ୍ରିନ୍ ଘରେ ଯାଇ ବସି କରିବେ? ସେମାନେ କୁକୁର, ତାଙ୍କୁ କୁକୁର କଣ ପାଇଁ ନା ଦିଆଯାଇଛି?
କିନ୍ତୁ ସୁରଜ, ଯଦି ଦେଖିବା କୁକୁର ନାଁ ଦିଆଯାଇଥାଇପାରେ, କିନ୍ତୁ ବିଏମସିର ଯେଉଁ ସ୍ୱଚ୍ଛତା କଥା ଆମେ ଭାବୁଛେ ଏବଂ ଯେଉଁଥିପାଇଁ ଆମେ ଏତେ ସାରା କାର୍ଯ୍ୟକ୍ରମ କରୁଛେ, କୁକୁରମାନଙ୍କୁ ଯେତେବେଳେ ବୁଲେଇବାକୁ ନେଉଛେ ଏବଂ ସେମାନେ ଯେତେବେଳେ ବାହାରେ ମଳତ୍ୟାଗ କରୁଛନ୍ତି, ନିଶ୍ଚିନ୍ତ ଭାବରେ ସ୍ୱଚ୍ଛତା ହାନି ହେଉଛି ଏବଂ ରାଜଧାନୀବାସୀମାନେ ସେଥିପାଇଁ ସୁରୁଖୁରୁରେ ଜୀବନଯାପନ କରିପାରୁନାହାନ୍ତି।
କ୍ଷମା କରିବେ, ମୁଁ ଆପଣଙ୍କ କଥାରେ ଡିସଏଗ୍ରି ରହୁଛି। ଏଠି କୁକୁରମାନଙ୍କର କଥା କଣ, ମଣିଷ ଛୁଆ ଗୁଡ଼ା ଯାଇ ବାହାରେ ସକାଳୁ ହଗୁଛନ୍ତି, ସେଇଟା ଦେଖାଯାଉନି ଓଡ଼ିଶା ଲୋକଙ୍କୁ। ଯଦି କୁକୁର ବାହାରେ ହଗିଦେଲା ତାହେଲେ କୁକୁର ହଗିଲା, ଯୋଉ ମଣିଷମାନେ ଝାଡ଼ା କରୁଛନ୍ତି, ଏଡ଼େ ବଡ଼ ବଡ଼ ନଣ୍ଡ ଛାଡୁଛନ୍ତି, ତାର କଣ ହବ କୁହନ୍ତୁ?